ଖାଲ ତୋରଣ ଦେଖନ୍ତୁ ଭାଇ, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ତୋରଣ। ଦେଖିପାରୁଥିବେ ପଳାଶୁଣି ଦୁର୍ଗା ମଣ୍ଡପ କେତେ ବଢ଼ିଆ ଭାବେ ସଜା ହେଇଛି। ଏମିତି କିଛି ଲୁକ୍ ଅଛି। ଇଏ ହେଲା ଆମର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଷ୍ଟାର୍ଟିଂ କ୍ଲିପ୍ ଦେଖି ଜାଣି ଯାଇଥିବେ ଆଜି ଆମେ କୁଆଡ଼େ ବୁଲୁଛୁ, କ'ଣ କରୁଛୁ। ଆଉ ଆପଣମାନେ ଜାଣିଥିବେ ଶ୍ରାବଣର ଦିନ ଆରମ୍ଭ ହେଇଗଲାଣି। ତ ଓଡ଼ିଶାରେ ଶ୍ରାବଣ ଋତୁରେ ଯେଉଁ ପର୍ବ ସବୁ ଆସେ, ତା ଭିତରୁ ଆମର ଗୋଟେ ହେଲା ଦଶହରା। ଆମର ଦୁର୍ଗା ପୂଜାକୁ ଓଡ଼ିଶାରେ ବହୁତ ଧୁମଧାମରେ ପାଳନ କରାଯାଏ। ତା ଭିତରେ ଆମ ରାଜଧାନୀରେ ବି ବହୁତ ଧୁମଧାମରେ ପାଳନ କରାଯାଏ। ଆମ ରାଜଧାନୀ ଭୁବନେଶ୍ୱରରେ ଆପଣମାନେ ଜାଣିଥିବେ ବହୁତ ବଡ଼ ବଡ଼ ସୁନ୍ଦର ସୁନ୍ଦର ତୋରଣ ବି ହୁଏ, ତା ସହିତ ବହୁତ ସୁନ୍ଦର ସୁନ୍ଦର ମାଆଙ୍କର ପ୍ରତିଛବି ବି ହୁଏ। ତ ଆମେ ଆଜି ସେଠିକି ଯିବା ଆଉ ସବୁ ଯାକ କଭର୍ କରିବା। ତ ସେଠିକାର ତୋରଣ କେମିତି କ'ଣ ହେଇଛି ଆଉ ମାଆଙ୍କର ପ୍ରତିଛବି ବି କେମିତି କ'ଣ ହେଇଛି, ସବୁକିଛି ଯିବା କଭର୍ କରିବା। ଆଉ ତାପରେ ଆମର କଟକ ବି ଏବେ ଅଛି। କଟକରେ ବି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ଆପଣମାନେ ଜାଣିଥିବେ କଟକରେ ଖାସ କରି ଚାନ୍ଦି ଆଉ ସୁନା ମେଢ଼ ପାଇଁ ଆମ କଟକ ପୁରା ପ୍ରସିଦ୍ଧ, ତାରକସି କାମ ପାଇଁ କଟକ ପ୍ରସିଦ୍ଧ। ଆଉ ଭୁବନେଶ୍ୱରରେ ବହୁତ ସୁନ୍ଦର ସୁନ୍ଦର ବି ଚାନ୍ଦି ମେଢ଼, ସୁନା ମେଢ଼ ସବୁକିଛି ହେଇଛି। ଆଜି ସବୁକିଛି କଭର୍ କରିବା। ଆଉ ଯେଉଁ ସୁନ୍ଦର ସୁନ୍ଦର ତୋରଣ ହେଇଛି, ଆପଣମାନେ ଜାଣିଥିବେ ରସୁଲଗଡ଼ରେ ବହୁତ ସୁନ୍ଦର ତୋରଣ ହେଇଛି। ତାପରେ ଆମର ବମିଖାଲରେ ବି ବହୁତ ସୁନ୍ଦର ତୋରଣ ହେଇଛି, ବହୁତ ସୁନ୍ଦର ସୁନ୍ଦର ତୋରଣ ହେଇଛି। ତ ନୟାପଲ୍ଲୀରେ ବି ହେଇଛି। ତ ଆଜି ଯିବା, ସବୁ କଭର୍ କରିବା। ଆଉ ଓଡ଼ିଶାର ଏଇ ଯେଉଁ ପର୍ବ ଭିତରେ ଆମର ଦଶହରାଟାକୁ ବହୁତ ଧୁମଧାମରେ ପାଳନ କରାଯାଏ। ଆଉ କେମିତି କ'ଣ ସେଠି ତୋରଣ ହେଇଛି, ଆଉ ଆଜି ଯେହେତୁ ସପ୍ତମୀ, ଆମେ ଆଜି ଯିବା ସେଠିକି, କଭର୍ କରିବା, ମାଆଙ୍କର ମୂର୍ତ୍ତି ସବୁ କେମିତି ହେଇଛି ଆପଣମାନଙ୍କୁ ଦେଖେଇବା। ତ ଭିଡ଼ିଓକୁ ସେମିତି କଣ୍ଟିନ୍ୟୁ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ସବୁକିଛି ଦେଖିପାରିବେ। ଆଜି ପ୍ରାୟ ସବୁ ଭୁବନେଶ୍ୱରର ସବୁକିଛି କଭର୍ କରିବା, ଯେତେଟା ହେଇଛି ତୋରଣ, ବଡ଼ ବଡ଼ ତୋରଣ ହେଇଛି, ସବୁକିଛି କଭର୍ କରିବା। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ରଖିଦିଅ, କାହିଁକିନା ଆଗକୁ ଆମର ଏଇଭଳି ଭିଡ଼ିଓ ଆସିବ। କାହିଁକିନା ଆମର ଆଗକୁ ପୁଣି କଟକ ଦୁର୍ଗା ପୂଜା ଭସାଣି ବି, ଏବେ ଯେଉଁ ଦୁର୍ଗା ପୂଜାର ବି ସବୁ ଯେଉଁ ତୋରଣ ହେଇଛି, ମୂର୍ତ୍ତି ହେଇଛି, ସେଠିକି ବି ଯିବା। କଟକର ବି ପୁରା କଭର୍ ଅପ୍ ଭିଡ଼ିଓ ଗୋଟେ ହେବ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ରଖିଥାଅ, ତ ସବୁ ଭିଡ଼ିଓ ଆଗ ପାଇବ ଚ୍ୟାନେଲ୍। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଏବେ ବାହାରିକି ଯିବା। ବିକୁ ଆଉଛି, ବିକୁ ମୁଁ ଯିବୁ, ବାହାରିକି ଯିବା। ତ ଆପଣମାନଙ୍କୁ ଗୋଟା ଗୋଟା ତୋରଣ ସବୁ ଦେଖିବା। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପଳାଶୁଣିର ଦୁର୍ଗା ମଣ୍ଡପରେ। ଦେଖିପାରୁଥିବେ ପଳାଶୁଣି ଦୁର୍ଗା ମଣ୍ଡପ କେତେ ବଢ଼ିଆ ଭାବେ ସଜା ହେଇଛି। ଏମିତି କିଛି ଲୁକ୍ ଅଛି। ପଳାଶୁଣି ଦୁର୍ଗା ମଣ୍ଡପର ତୋରଣ କିଛି ଏମିତି ଲୁକ୍ ଅଛି। କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଏପଟରେ ଲେଖା ହେଇଛି I love Palasuni ରହିଲା। ତ ଭିତରକୁ ଏବେ ଯିବା ଆଉ ମାଆଙ୍କର ଦର୍ଶନ ବି କରିବା। ଆଉ ଭିତରକୁ ଯିବା, ମାଆଙ୍କ ଦର୍ଶନ କଲାବେଳେ ଦେଖାଉଛି ଭିତର ତୋରଣ କେମିତି କ'ଣ ହେଇଛି। ଆଉ ବହୁତ ସୁନ୍ଦର ଭାବେ ତୋରଣ ହେଇଛି। ବିକୁ, କେମିତି ଲାଗୁଛି ତୋରଣ? ବଢ଼ିଆ ହେଇଛି। ତ ଗୋଟା ଗୋଟା ଆଜି ଟୋଟାଲ୍ ସବୁ ତୋରଣ କଭର୍ କରିବା। ତ ଭିତରକୁ ଏବେ ଯିବା। ଦେଖିପାରୁଥିବେ, ଇଏ ହେଲା ପଳାଶୁଣିର ତୋରଣର ଭିତରର ଲୁକ୍। ଭିତରର ଲୁକ୍ କିଛି ଏମିତି ଦିଆହେଇଛି। ବହୁତ ସୁନ୍ଦର ଭାବେ ତୋରଣଟି ସଜା ହେଇଛି। ଆଉ ଏଇଠି ରହିଲେ ଆମର ପଳାଶୁଣିର ମା। ତ ମାଆଙ୍କ ରୂପ କିଛି ଏମିତି ଅଛି, ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛନ୍ତି। ମାଆଙ୍କ ରୂପ କେମିତି ଲାଗୁଛି କମେଣ୍ଟରେ ଟିକେ ନିଶ୍ଚିତ ଜଣାନ୍ତୁ। ତ ଏବେ ଦର୍ଶନ କରିକି ଆସିଲୁ ପଳାଶୁଣିର ମାଆଙ୍କୁ, ମା ଦୁର୍ଗାଙ୍କୁ ଦର୍ଶନ କରିକି ଆଇଲୁ। ବହୁତ ସୁନ୍ଦର ଭାବେ ମାଆଙ୍କୁ ପୁରା ସଜାସଜ ଦେଇଛନ୍ତି ନା, ବହୁତ ସୁନ୍ଦର ଭାବେ ମା ପୁରା ଦେଖା ହେଇଛନ୍ତି। ଆଉ ଇଏ ସବୁ ଯେଉଁ ତିଆରି ହେଇଛି, ଏ ସବୁ ସୋଲର ତିଆରି ହେଇଛି। ଆଉ ବହୁତ ଭଲ ଭାବେ ତୋରଣଟି ବହୁତ ସୁନ୍ଦର ହେଇଛି। ଆଉ ଆପଣମାନଙ୍କୁ ତୋରଣ ଦେଖେଇଲି, ମାଆଙ୍କୁ ଦେଖେଇଲି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି କରିଦିଅ। ଆଉ ଖରା ବି ହେଉଛି, ଖରାରେ ବୁଲିକି ଆଜି ଟୋଟାଲି ଯେତେ ଖଣ୍ଡ ଅଛି ଆମର ପ୍ରାୟ ମେନ୍ ମେନ୍ ଯେତିକି ଅଛି, ପ୍ରାୟ ଯେତିକି ହେଇପାରିବ ଆଜି କଭର କରିବା। ଆଉ ଭିଡ଼ିଓ କଣ୍ଟିନ୍ୟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଚାଲନ୍ତୁ ଭାଇ, ଏବେ ଆସିକି ପହଞ୍ଚିଗଲୁ ଶହୀଦନଗରରେ। ଶହୀଦନଗରରେ ବହୁତ ସୁନ୍ଦର ଭାବେ ତୋରଣଟି ହେଇଛି। ଆମେ ଆଇଲା ବେଳେ ଦେଖିଲୁ, ଏବେ ଦେଖେଇବି ଆପଣମାନଙ୍କୁ କେତେ ସୁନ୍ଦର ଭାବେ ତୋରଣଟି ହେଇଛି ଶହୀଦନଗରର। ଆଉ ମାଆଙ୍କ ମୂର୍ତ୍ତି ତ ବାରି ହେବନି ଭାଇ, ସୁନ୍ଦର ହେଇଥିବ। ଆଉ ଯିବା ଏବେ ଦେଖିବା, ଆପଣମାନଙ୍କୁ ତୋରଣ ଦେଖାଉଛି, ଶହୀଦନଗରର ତୋରଣ ଦେଖାଉଛି କେମିତି ହେଇଛି। ଦେଖିବା ଟିକେ ଶହୀଦନଗରର ତୋରଣ ଦେଖନ୍ତୁ, ଅଲଗା ପ୍ରକାର ମୋ ଭାଇ, ଅଲଗା ପ୍ରକାର ପୁରା ଦେଖାଯାଉଛି।
ଦେଖିପାରୁଥିବେ ଶହୀଦନଗର ତୋରଣଟିକୁ କେତେ ସୁନ୍ଦର ଭାବେ ବନା ହେଇଛି। ମାନେ ଏମିତି ସବୁ ପ୍ଲାନିଂ କରିକି ବନା ହେଉଛି ଭାଇ, ବହୁତ ସୁନ୍ଦର ଲାଗୁଛି। ସେପଟେ ଦେଖିପାରୁଥିବେ କିଛି ରାଜା ମହାରାଜାଙ୍କର ଚିତ୍ର ହେଇଛି, ତା ସହିତ ହାତୀ ମହାରାଜାଙ୍କର ବି ଚିତ୍ର ହେଇଛି। ତ ବହୁତ ସୁନ୍ଦର ଭାବେ ସଜା ହେଇଛି। ଆଉ ତୋରଣଟିକୁ ଯେଉଁ ରୂପ ଦିଆହେଇଛି ଭାଇ, ବହୁତ ବଢ଼ିଆ। ଉପରେ ଆମର ବିଷ୍ଣୁଙ୍କ ରୂପ ବି ଦିଆହେଇଛି ତୋରଣ ଉପରେ, ତ ବହୁତ ସୁନ୍ଦର ଲାଗୁଛି। ତ ଏବେ ଆମେ ଭିତରକୁ ପଳେଇ ଆଇଲୁ। ଭିତରର ତୋରଣର ଲୁକ୍ କିଛି ଏମିତି ଅଛି, ଡେକୋରେସନ୍ କିଛି ଏମିତି ହେଇଛି ଭିତରର, ଦେଖିପାରୁଥିବେ। ତ ଠାକୁରଙ୍କୁ ବି ଦର୍ଶନ କରିବା ପାଇଁ ଆସିଲୁ, କିନ୍ତୁ ଯେହେତୁ ମାଆଙ୍କର ପୂଜା ସରିନଥିଲା, ମାଆଙ୍କର ମୁଖ ଦର୍ଶନ ହେଇପାରିଲା ନାହିଁ। ଆଉ ତ ବାସ୍ ତୋରଣ ଦେଖନ୍ତୁ, ତୋରଣ ଭିତର ତୋରଣ ବି ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଆଉ ମାଆଙ୍କ ରୂପ ବି ବହୁତ ସୁନ୍ଦର ଭାବେ ହେଇଛି, କିନ୍ତୁ ଯେହେତୁ ପୂଜା ସରିନି ତ ସେଥିପାଇଁ ମାଆଙ୍କ ଦର୍ଶନ ହେଇପାରିଲା ନାହିଁ। ଆଉ ପୂଜା ବି ଚାଲିଛି, ପୂଜା ସରିବା ଯାଏଁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯେହେତୁ ଆମେ ଏତେଟା ତୋରଣ ବୁଲିବା, ବହୁତ ସାରା ତୋରଣ ଆଜି ବୁଲିବା, ତ ସେଥିପାଇଁ ଟାଇମ୍ ହେବନି। ସେଥିପାଇଁ ବାସ୍ ଏଇଠୁ ବି ମାଆଙ୍କର ଦର୍ଶନ କରି
ପୂର୍ବଟା ଆପଣମାନେ ଦେଖିଲେ ଶହୀଦନଗର। ଶହୀଦନଗର ମାଆଙ୍କର ଏପର୍ଯ୍ୟନ୍ତ ଯେଉଁ ମୁହଁ ଖୋଲା ହେଇନି, ପୂଜା ଚାଲିଛି। ଆଉ ବାସ୍ ଆମେ ତୋରଣ ଦେଖେଇଲୁ, ତୋରଣ ବହୁତ ସୁନ୍ଦର ହେଇଛି, ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଭାଇ, କୌଣସି ଭୁବନେଶ୍ୱର ଏ ବର୍ଷ ଯେତେ ବି ତୋରଣ ହେଇଛି, କୌଣସି ତୋରଣକୁ ବାରି ହେବନି, ସବୁ ସୁନ୍ଦର ତୋରଣ ହେଇଛି। ଆଉ କାମ ବି ବହୁତ ବଢ଼ିଆ ହେଇଛି। ଆଉ ମାଆଙ୍କର ମୂର୍ତ୍ତି ତ ଭାଇ ବାରି ହେବନି। ଆଉ ଶହୀଦନଗର ମାଆଙ୍କର ପୂଜା ସରିନି, ସେଥିପାଇଁ ମୁଖ ଖୋଲା ହେଇନଥିଲା। ବାସ୍ ସେମିତି ଯାଇକି ଦର୍ଶନ କରିକି ଆଇଲୁ। ଆଉ ତୋରଣ ଟିକେ ଲାଗିଲା କମେଣ୍ଟରେ ଜଣାଇବେ। ତ ଏବେ ଦେଖିବା ଆମର ଲକ୍ଷ୍ମୀ ସାଗର, ଯେଉଁ କଟକ ରୋଡ଼ ବ୍ୟବସାୟୀ ସଂଘ ତାଙ୍କର କରିଛନ୍ତି ଲକ୍ଷ୍ମୀ ସାଗର। ତ ତାଙ୍କର ତୋରଣ କିଛି କେମିତି ହେଇଛି ଆପଣମାନଙ୍କୁ ଦେଖେଇବି, ଆଉ ମାଆଙ୍କ ମୂର୍ତ୍ତି କେମିତି ହେଇଛି ଦେଖାଉଛି। ତ ଚାଲନ୍ତୁ ଦେଖେଇବି। ଏଇଠି ଦେଖିପାରୁଥିବେ, ଏଇଟା ହେଲା ଲକ୍ଷ୍ମୀ ସାଗର, କଟକ ରୋଡ଼ ବ୍ୟବସାୟୀ ସଂଘର ଲକ୍ଷ୍ମୀ ସାଗର ମୋର। ତ ତାଙ୍କର ତୋରଣ କିଛି ଏମିତି ହେଇଛି, ବହୁତ ସୁନ୍ଦର ତୋରଣଟିଏ ହେଇଛି। ଆଉ ମା ତ ଏଠୁ ଦେଖାଯାଉନାହାନ୍ତି, ତ ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି ମାଆଙ୍କ ମୂର୍ତ୍ତି କେମିତି ହେଇଛି।
ଦେଖିପାରୁଥିବେ ଲକ୍ଷ୍ମୀ ସାଗର ପୂଜା କମିଟିରେ ବହୁତ ସୁନ୍ଦର ମୂର୍ତ୍ତିଟିଏ ହେଇଛି ମାଆଙ୍କର। ମାଆଙ୍କର ମୂର୍ତ୍ତି ପୁରା ଝଲସୁଛି। ତାଙ୍କର ମୁକୁଟରେ ଦିଆହେଇଛି, ମାନେ ଲାଇଟ୍ର ଗୋଟେ ଶୋ ଦିଆହେଇଛି, ବହୁତ ବଢ଼ିଆ ଲାଗୁଛି। ମେଢ଼ ବି ବହୁତ ଭଲ ହେଇଛି। ଆଉ ମାଆଙ୍କ ରୂପ ତ ଭାଇ ଜଳୁଛି, ଅଲଗା ପ୍ରକାର ମୋ ଭାଇ। ପୁରା ଜୁମ୍ କରି ଟିକେ ଦେଖାଉଛି, ଦେଖନ୍ତୁ, ପୁରା ମାଆଙ୍କ ରୂପ ପୁରା ଜଳୁଛି।
ଏବେ ଆମେ ଆସିକି ପହଞ୍ଚିଗଲୁ ପୁରୁଣା ଷ୍ଟେସନ ବଜାରରେ। ତ ସେଠି ଏବେ ଦେଖିବା ତୋରଣ କେମିତି କ'ଣ ସଜା ହେଇଛି ଆଉ ମାଆଙ୍କ ମୂର୍ତ୍ତି କେମିତି କ'ଣ ହେଇଛି। ପୂର୍ବ ଆମେ ଦେଖିକି ଆଇଲେ ଲକ୍ଷ୍ମୀ ସାଗର ନା, ସେଠି ଦେଖିକି ଆଇଲେ। ତ ଏବେ ଯିବା ପୁରୁଣା ଷ୍ଟେସନ ବଜାର। ଚାଲନ୍ତୁ ଦେଖାଉଛି ତାଙ୍କର ତୋରଣ କେମିତି କ'ଣ ହେଇଛି। ଦେଖିବା ତ ଯେଉଁ ଭଳିଆ ତିଆରି ହେଇଛି, ଆପଣମାନଙ୍କୁ ଲାଗିବ କି ପୁରା ବାଲି। ହଁ, ପୁରା ଏଠି ରହିଲେ। ହଁ, ମା କାଳୀଙ୍କର ସେଠି ରୂପ ଦିଆହେଇଛି। ଆଉ କାମ ସରିନି। ଦେଖିବା ତ ଏଠି କାମ ଚାଲିଛି ସବୁ, କାମ ଏପର୍ଯ୍ୟନ୍ତ ସରିନି, କମ୍ପ୍ଲିଟ୍ ହେଇନି। ଇଏ ସବୁ ଲାଗିନି ଏପର୍ଯ୍ୟନ୍ତ, କାମ ଏପର୍ଯ୍ୟନ୍ତ ସରିନି ଠିକ୍ ସେ। ଦେଖିବା ତ ଏବେ କାମ ଚାଲିଛି, ଏ ସବୁ କଲର୍ ହବ, କଲର୍ ଚାଲିଛି। ତ କାମ, ହଁ, କାମ ସରିନି। ଆଉ ଷ୍ଟେସନ ବଜାରର ଭିତର ତୋରଣର ଲୁକ୍ କିଛି ଏମିତି ଅଛି, ଦେଖିବା ପୁରା ଅନ୍ଧାର ଅନ୍ଧାର।
ଦେଖିପାରୁଥିବେ, ଇଏ ହେଲା ଷ୍ଟେସନ ବଜାର ପୂଜା କମିଟିର ମାଆଙ୍କର ରୂପ କିଛି ଏମିତି ହେଇଛି ଭାଇ। ମା ତ ପୁରା ଚାନ୍ଦି ଇଏରେ ପୁରା ଝଲସୁଛନ୍ତି ଭାଇ। ଆଉ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ଆମେ ଦର୍ଶନ କରିବା ସହିତ ଆପଣମାନଙ୍କୁ ବି ଦର୍ଶନ କରାଉଛୁ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି କରିଦିଅ। ଆଗକୁ ଆମର କଟକର ବି ପୁରା ଫୁଲ୍ ଭିଡ଼ିଓ ଆସିବ, ପୁରା କଭର୍ ଅଫ୍ ଭିଡ଼ିଓ ଆସିବ। ଦେଖିପାରୁଥିବେ ଷ୍ଟେସନ ବଜାର ମା କେମିତି ଝଲସୁଛନ୍ତି। ତାପରେ ତାଙ୍କର ଯେଉଁ ତୋରଣର ଭିତରର ଲୁକ୍ କିଛି ଏମିତି ରହିଛି, ଦେଖିପାରୁଥିବେ। ଡେକୋରେସନ୍ ପୁରା ଦୀପ ପୁରା ଚାରିଆଡ଼େ ପୁରା ସଜେଇ ଦେଇଛନ୍ତି।
ଗୋଟାଏ ପରେ ଗୋଟେ କଭର କରି ଚାଲିଛୁ ଆଉ ଆପଣମାନଙ୍କୁ ଦେଖାଇ ଚାଲିଛୁ। କମେଣ୍ଟରେ ଜଣାନ୍ତୁ ତୋରଣ ସବୁ ଏ ବର୍ଷ ଭୁବନେଶ୍ୱରରେ କେଉଁ ଭଳିଆ ହେଇଛି। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ କେଉଁଠି?
ବମିଖାଲ। ହଁ, ବମିଖାଲ। ବମିଖାଲ ବହୁତ ସୁନ୍ଦର ହେଇଛି। ମୟୂରର ରୂପ ଦିଆହେଇଛି, ବହୁତ ସୁନ୍ଦର ଭାବେ ରୂପ ଦିଆହେଇଛି। ତ ଆପଣମାନଙ୍କୁ ଦେଖାଉଛି ବମିଖାଲର ତୋରଣ କେମିତି ହେଇଛି। ଆପଣମାନେ ଖାଲି କମେଣ୍ଟରେ ଜଣାନ୍ତୁ ତୋରଣ ସବୁ କେମିତି ହେଇଛି। ଆଉ ଆପଣମାନଙ୍କୁ କାହା ତୋରଣ ସବୁ ଭଲ ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆମକୁ ତ ପ୍ରାୟ ସବୁ ତୋରଣ ଭଲ ଲାଗିଲା, ସବୁ ତୋରଣ ବହୁତ ବଢ଼ିଆ ହେଇଛି। ଆଉ ବମିଖାଲର ତୋରଣ କିଛି ଏମିତି ହେଇଛି, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ।
ତାପରେ ଆମେ ଆସିକି ପହଞ୍ଚିଗଲୁ ବମିଖାଲରେ ହେଇଥିବା ସୁନ୍ଦର ତୋରଣଟିକୁ ଦେଖିବା ପାଇଁ। ଆପଣମାନେ ଜାଣିଥିବେ, ଏ ବର୍ଷରେ ଟ୍ରେଣ୍ଡିଂରେ ବି ଚାଲିଛି ବମିଖାଲ ତୋରଣ। ଚାଇନାର ଗୋଟେ ପୁରା ଡେକୋରେସନ୍ ଦିଆହେଇଛି ଆଉ ବାଉଁଶର ପୁରା ତା ଦେହରେ ଯାହା ବି ଡେକୋରେସନ୍ ୟୁଜ୍ ହେଇଛି, ସବୁ ବାଉଁଶରେ ୟୁଜ୍ ହେଇଛି। ବହୁତ ସୁନ୍ଦର ଭାବେ ଏଇ ମୟୂରର ରୂପ ଦିଆହେଇଛି ତୋରଣଟିକୁ, ବହୁତ ବଢ଼ିଆ ଲାଗୁଛି। ବାହାରୁ ତ ଏତେ ସୁନ୍ଦର ଲାଗୁଛି, ଭିତରକୁ ଯିବା, କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଦେଖେଇବା। ଆମେ ବି ଦେଖିବା ଆଉ ଆପଣମାନଙ୍କୁ ଆଜି ପୁରା କଭର୍ ଅପ୍ କରିକି ଦେଖେଇବା। ଭାଇ ଦେଖନ୍ତୁ ଭାଇ, ବାହାରୁ କେଉଁ ଭଳିଆ ଲାଗୁଛି, ଡେକୋରେସନ୍ କେଉଁ ଭଳିଆ ହେଇଛି। ଟୋଟାଲି ବାଉଁଶ ବେତରେ ହେଇଛି, ତ ବହୁତ ସୁନ୍ଦର ହେଇଛି। ତା ସହିତ ଫୁଲର ଯେଉଁ ବର୍ଡ଼ର ଦେଇଛନ୍ତି, ସଜେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଯେଉଁ ଦେଖୁଛନ୍ତି, ଏସବୁ ଯେଉଁ ହେଇଛି, ତାର ଯେଉଁ ବର୍ଡ଼ର ହେଇଗଲା, ଇଏ ବି ହେଇଗଲା, ସେ ସବୁ ବାଉଁଶ ବେତରେ ହେଇଛି, ବହୁତ ସୁନ୍ଦର ହେଇଛି। ତ ଏଇଟା ରହିଲା ତାଙ୍କର ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟଟାକୁ କିଛି ଏମିତି ସଜେଇଛନ୍ତି। ଆଉ ଯେଉଁମାନେ ପୁରା ପୁରାତନ କାଳର ଲୋକ ଯେଉଁ ଭଳିଆ ଭାବରେ ବେତ ବାଉଁଶରେ ଯେମିତି ଚଳୁଥିଲେ, ଯାହା ବି କରୁଥିଲେ, ସେଇଭଳିଆ ଡେକୋରେସନ୍ ଦିଆହେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଲାଇଟ୍ ବୋର୍ଡ଼ରେ ଲେଖା ହେଇଛି ବମିଖାଲ। ଆଉ ଏଠି ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ, ବମିଖାଲ ଦୁର୍ଗା ପୂଜା ସମିତି। ତ ଭିତରକୁ ଯିବା, ବମିଖାଲର ମା କେମିତି ଦେଖାଯାଉଛନ୍ତି, କେମିତି କ'ଣ ଝଲସୁଛନ୍ତି, ଆମେ ବି ଦେଖିବା, ଆମେ ବି ଦର୍ଶନ କରିବା ଆଉ ଆପଣମାନଙ୍କୁ ବି ଦର୍ଶନ କରିବା। ତ ଭିତରକୁ ଆସିଲା ପରେ ଭାଇ, ଭିତର ଯେଉଁ ଲୁକ୍ ଥରେ ଭାଇ ଦେଖନ୍ତୁ ଭାଇ, ଭିତର ଲୁକ୍ ଥରେ ଦେଖନ୍ତୁ ଭାଇ, ଅଲଗା ପ୍ରକାର ଲାଗୁଛି ଭାଇ। ପୁରା ଯେମିତି ଲାଗୁଛି ଆପଣମାନେ କେଉଁ ରାଜମହଲ ଉଆସରେ ପଶିଗଲା ଭଳିଆ ଲାଗୁଛି। ତ ଭିତରର ଲୁକ୍ ବାହାର ଠାରୁ ଆହୁରି ସୁନ୍ଦର ସଜେଇଛନ୍ତି, ତ ବହୁତ ସୁନ୍ଦର ସଜେଇଛନ୍ତି ମୋ ଭାଇ। ବମିଖାଲ ସତରେ ବାହାରୁ ଯେତିକି ସୁନ୍ଦର, ଭିତର ଆହୁରି ସୁନ୍ଦର। ଆପଣମାନେ ବାହାରୁ ଖାଲି ଦେଖିଦେଉଛନ୍ତି ଏମିତି ହେଇଛି, ସେମିତି ହେଇଛି, ଭିତରେ ବି ବହୁତ ଭଲ ଡେକୋରେସନ୍ ହେଇଛି। ତ ଭିତରେ ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ହେଇଛି ବମିଖାଲ, ପୁରା ଭିତରୁ ଅଲଗା ପ୍ରକାର ନା?
ବାହାରୁ ବି ଯେମିତି, ଭିତରେ ବି।
ଭିତରେ ବି ସେମିତି ବହୁତ ବଢ଼ିଆ।
ବମିଖାଲର ତୋରଣ ଆପଣମାନେ ଦେଖିଲେ, ଏବେ ଖାଲି ମାଆଙ୍କର ରୂପ ଦେଖନ୍ତୁ। ବମିଖାଲର ତୋରଣ ଯେମିତି ଝଲସୁଛି, ମାଆଙ୍କର ରୂପ ବି ସେମିତି ଝଲସୁଛି ଭାଇ, ଅଲଗା ପ୍ରକାର ଲାଗୁଛି ମାଆଙ୍କ ରୂପ। ତ ଭାଇ, ଆପଣମାନେ ପାଖରୁ ଦେଖିବେ, ପୁରା ଅଲଗା ପ୍ରକାର, ପୁରା ରୂପ ପୁରା ଅଲଗା ପ୍ରକାର ଦିଆହେଇଛି। ଚାନ୍ଦିରେ ପୁରା ମା ଝଲସୁଛନ୍ତି। ଆଉ ମେଢ଼ ବି ବହୁତ ସୁନ୍ଦର ଭାବେ ହେଇଛି। ଆଉ ଯାହା ବି ଡେକୋରେସନ୍ ହେଇଛି ବମିଖାଲ, ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ବମିଖାଲ ଡେକୋରେସନ୍ ହେଇଗଲା, ମୂର୍ତ୍ତି କେମିତି ହେଇଗଲା, କେମିତି ସବୁ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଝାରପଡ଼ାରେ। ଝାରପଡ଼ାରେ ବହୁତ ସୁନ୍ଦର ଭାବେ ତୋରଣଟି ହେଇଛି। ତ ଆପଣମାନଙ୍କୁ ଦେଖାଉଛି ଝାରପଡ଼ା ତୋରଣ କେମିତି ହେଇଛି। ତ କମେଣ୍ଟରେ ଜଣାଇବେ ଝାରପଡ଼ା ତୋରଣ କେମିତି ହେଇଛି।
ଆପଣମାନେ ଜାଣିଥିବେ, ଏ ବର୍ଷ ଝାରପଡ଼ାରେ ଦୁଇଟି ତୋରଣ ହେଇଛି। ଗୋଟେ ହେଇଛି ତାଙ୍କର ପୁରୁଣା, ଯେଉଁଠି ଆଗରୁ ହୁଏ, ଆପଣମାନେ ଜାଣିଥିବେ, ସେଟା ଯିବା ଏବେ ଦେଖିବା ପାଇଁ। ଏଇଟା ଯେଉଁ ନୂଆ ତୋରଣ ହେଇଛି, ଏଇଟା ହେଲା ସେଇ ଗୋଟିକ। ଏଇଟା ନୂଆ କରିଛନ୍ତି, ମାନେ ଆଗରୁ ଗୋଟେ ଜାଗାରେ କରୁଥିଲେ ପୁରା ବଡ଼ ତୋରଣ, ଏବେ ଦୁଇ ଭାଗ ହେଇଯାଇଛନ୍ତି। ତ ଏଠି ହେଲା ଏବେ ନୂଆ ହେଇଛି, ନୂଆ ଏ ପ୍ରଥମ ବର୍ଷ। ତ ପୁରୁଣାଟା ବି ଯିବା ପରେ ଯିବା ଦେଖିବା ପାଇଁ। ଏଇଟା ଦେଖନ୍ତୁ, ନୂଆ ଯେଉଁ ହେଇଛି ଝାରପଡ଼ାର ତୋରଣ, କେତେ ସୁନ୍ଦର ତୋରଣଟି ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଭିତରକୁ ବି ଯିବା, ଭିତରେ ବି କେମିତି କ'ଣ ହେଇଛି ଡେକୋରେସନ୍ ଆଉ ମାଆଙ୍କର ମୂର୍ତ୍ତି କେମିତି କ'ଣ ହେଇଛି, ସବୁ ଭିତରକୁ ଯାଇ ଦେଖିବା। ତ ଏମିତି କିଛି ଅଛି ଝାରପଡ଼ାର ନ୍ୟୁ ଯେଉଁ ନୂଆ ଯେଉଁ ହେଇଛି, ନୂଆ ଝାରପଡ଼ାର ତୋରଣ କିଛି ଏମିତି ଅଛି। ଦେଖିପାରୁଥିବେ, ଏ ବର୍ଷ ଯେଉଁ ନୂଆ ହେଇଛି ଝାରପଡ଼ାରେ, ମାଆଙ୍କ ମୂର୍ତ୍ତି କେମିତି କ'ଣ ହେଇଛି। ବହୁତ ସୁନ୍ଦର ମୂର୍ତ୍ତି ହେଇଛି ଭାଇ। ଦେଖିପାରୁଥିବେ, ଯେଉଁ ଡେକୋରେସନ୍ ଦେଇଛନ୍ତି ଯାହା ବି ତୋରଣର, ବହୁତ ବଢ଼ିଆ ଲାଗୁଛି। ତା ସହିତ ମାଆଙ୍କ ମୂର୍ତ୍ତି ବି ବହୁତ ବଢ଼ିଆ ହେଇଛି। ଏମିତି କିଛି ଭିତର ଡେକୋରେସନ୍ ଅଛି, ବହୁତ ସୁନ୍ଦର ଡେକୋରେସନ୍ ଦେଇଛନ୍ତି।
ତ ଆମେ ଯେଉଁଟା ଏବେ ଦେଖିକି ଆଇଲେ, ସେଟା ହେଲା ଝାରପଡ଼ାର ଯେଉଁ କମିଟି, ସେଇଟା କ'ଣ ଅଲଗା ହେଇଯାଇଛି, ନୂଆ ହେଇଯାଇଛି? ତ ସେଟା ଗୋଟେ ନୂଆ କମିଟି। ତ ଝାରପଡ଼ା ଯେଉଁ ପୁରୁଣା କମିଟି, ସେଠି ଯେଉଁ ହେଇଛି ଆମର ତୋରଣ ଯେଉଁ ହେଇଛି, କେଉଁ ଭଳିଆ ତୋରଣ ହେଇଛି, ଚାଲନ୍ତୁ ଦେଖାଉଛି। ଆଉ ମାଆଙ୍କ ମୂର୍ତ୍ତି କେଉଁ ଭଳିଆ ଦେଖି। ଝାରପଡ଼ାର ଯେଉଁ ପୁରୁଣା ଯେଉଁଟା ଆଗରୁ ଯେଉଁଟା ହୁଏ, ସେଟା ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି।
ତାପରେ ଆମେ ଆସିକି ପହଞ୍ଚିଗଲୁ ଝାରପଡ଼ାର ଯେଉଁଟା ଆଗରୁ ହୁଏ ପୁରୁଣା, ଆପଣମାନେ ଜାଣିଥିବେ। ଏଇଠି ପ୍ରତିବର୍ଷ ହୁଏ ବଡ଼, ବହୁତ ବିରାଟ ବଡ଼ ତୋରଣ ହୁଏ। ଏ ବର୍ଷ ବି ବହୁତ ବଡ଼ ତୋରଣ ହେଇଛି, ବହୁତ ସୁନ୍ଦର ତୋରଣ ହେଇଛି। ଏମିତି କିଛି ତୋରଣ ହେଇଛି, ଆପଣମାନେ ଦେଖିପାରୁଥିବେ। ଦୁଇପଟ ସାଇଡ଼ରେ ରହିଛି ଆମର ବଜରଙ୍ଗବାଲିଙ୍କର ପତାକା, ଆପଣମାନେ ଦେଖିବେ ଉପରେ ଉଡ଼ୁଛି। ତା ଉପରେ ରହିଲା ମଝିଆ ମଝି ରହିଛି ଆମର ଜଗନ୍ନାଥଙ୍କର ପତାକା। ତ ବହୁତ ସୁନ୍ଦର ଭାବେ ଡେକୋରେସନ୍ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ମାନେ ଫଟୋ ଆପଣମାନେ ଆସିକି ଉଠେଇବେ, ବହୁତ ବଢ଼ିଆ ଲାଗୁଛି। ଆଉ ରାତିରେ ତ ଲାଇଟ୍ ଜଳିଲେ ତ ଭାଇ ତୋରଣର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯିବ। ଏବେ ବି ଦିନ ବେଳା ବି ଯେତିକି ଭଲ ଲାଗୁଛି, ରାତିରେ ଆହୁରି ତା ଦ୍ୱିଗୁଣା ଭଲ ଲାଗିବ। ତ ବାହାରୁ ବହୁତ ବଢ଼ିଆ ଲାଗୁଛି। ଆମେ ଟିକେ ଏଇଠି ଫଟୋ ଉଠା ଉଠି କରିବା, ତାପରେ ଭିତରକୁ ଯିବା, ମାଆଙ୍କ ଦର୍ଶନ ବି କରିବା ଆଉ ଆପଣମାନଙ୍କୁ ବି ଦର୍ଶନ କରାଇବା। ଦେଖିପାରୁଥିବେ, ଇଏ ହେଲା ଆମର ଝାରପଡ଼ାରେ। ଆପଣମାନେ ଦେଖିଲେ ତୋରଣ ଦେଖିଲେ, ଯେଉଁଠି ଆଗରୁ ହୁଏ ତୋରଣ, ବଡ଼ ତୋରଣ ହୁଏ, ପୁରୁଣା ଯେଉଁ କମିଟି, ଏ ସେଇ କମିଟିର ଦେଖିପାରୁଥିବେ, ମାଆଙ୍କୁ ଦେଖିପାରୁଥିବେ। ଭିତର ଡେକୋରେସନ୍ ଥରେ ଦେଖନ୍ତୁ। ଝାରପଡ଼ାର ଯେଉଁ ପୁରୁଣା କମିଟିର ଡେକୋରେସନ୍ ବହୁତ ସୁନ୍ଦର ହେଇଛି ଭାଇ। ଡେକୋରେସନ୍ ଦେଇଛନ୍ତି ଭାଇ, ବଢ଼ିଆ ଡେକୋରେସନ୍ ଦେଇଛନ୍ତି। ରାଜମହଲ ଉଆସ ଭଳିଆ ପୁରା ଡେକୋରେସନ୍ ଦେଇଛନ୍ତି, ବହୁତ ସୁନ୍ଦର ଡେକୋରେସନ୍ ଦେଇଛନ୍ତି। ତା ସହିତ ମାଆଙ୍କର ରୂପ ଟିକେ ଦେଖନ୍ତୁ ମା କେମିତି ଝଲସୁଛନ୍ତି। ଖାଲି ମାଆଙ୍କ ଉପରେ ଥରେ ଆଖି ପକାନ୍ତୁ, ବହୁତ ବଢ଼ିଆ ଲାଗୁଛି ଭାଇ। ସୁନ୍ଦର ଭାବେ ସଜାସଜା ବହୁତ ବଢ଼ିଆ ହେଇଛି। ଆଉ ମୂର୍ତ୍ତି ଯେତିକି ଭଲ ହେଇଛି, ତା ପଛରେ ଯେଉଁ ମେଢ଼ ବି ଦିଆହେଇଛି, ସିଏ ବି ସେତିକି ସୁନ୍ଦର ଲାଗୁଛି। ମାଆଙ୍କ ରୂପକୁ ଆହୁରି ବଢ଼େଇବାରେ ସିଏ ବହୁତ ସହାୟକ କରୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଟିକେ ବୁଲାବୁଲି କରି ତାପରେ ପୁଣି ବାହାରିବା। ଆଉ ତ ମାଆଙ୍କ ଦର୍ଶନ ଟିକେ ଆପଣମାନେ ବି କରିଦିଅନ୍ତୁ, ଆମେ ବି କରିଦେଉଛୁ। ଆଉ ତାପରେ ଆମେ ଆସିକି ପହଞ୍ଚିଗଲୁ ନୟାପଲ୍ଲୀର ସୁନ୍ଦର ତୋରଣଟିଏ ଦେଖିବା ପାଇଁ। ଆପଣମାନେ ଜାଣିଥିବେ, ଏ ବର୍ଷ ଇଏ ବି ଫେମସ୍ରେ ଅଛି, ଟ୍ରେଣ୍ଡିଂରେ ଅଛି ଏ ତୋରଣ। କେରଳର ଯେଉଁ କଥକଲି ଡ୍ୟାନ୍ସ ହେଇଗଲା, ନୃତ୍ୟ ହେଇଗଲା, ସେଇ ଯେଉଁ ନୃତ୍ୟ ଉପରେ ହିଁ ପରିଦର୍ଶନ କରିଛନ୍ତି ପୁରା ତୋରଣ ଆକାରରେ। ପୁରା ତୋରଣରେ ଟୋଟାଲ୍ ତାଙ୍କର ଯେଉଁ ସେଠିକାର ଯେଉଁ କଥକଲି ଯେଉଁ ନୃତ୍ୟ, ସେଇ ନୃତ୍ୟକୁ ପୁରା ଦେଖେଇଛନ୍ତି। ବହୁତ ସୁନ୍ଦର ଭାବେ ତୋରଣଟି ହେଇଛି, ବାହାରୁ ବହୁତ ସୁନ୍ଦର ଲାଗୁଛି। ଆଉ ଯେହେତୁ ରୋଡ଼ ସାଇଡ଼୍ରେ ଅଛି, ତ ଭିଡ଼ ବି ଜୋର ହେଉଛି, ଲୋକମାନଙ୍କର ଗହଳି ବି ବଢ଼ି ଚାଲିଛି। ତ ଭିତରକୁ ଯିବା, ମାଆଙ୍କର ଦର୍ଶନ ବି କରିବା। ବାହାରୁ ତ ବହୁତ ସୁନ୍ଦର ଲାଗୁଛି ଭାଇ, ବହୁତ ସୁନ୍ଦର ହେଇଛି। ସତ କଥା ଭାଇ, ବହୁତ ସୁନ୍ଦର ହେଇଛି। ନୟାପଲ୍ଲୀ ଏ ବର୍ଷ ବହୁତ ସୁନ୍ଦର ଭାବେ କରିଛି। ନୟାପଲ୍ଲୀରେ ଆପଣମାନେ ଦେଖିଥିବେ, ପ୍ରତିବର୍ଷ ରେଡ଼୍ କଲର୍ ଉପରେ ବହୁତ ସାରା ତୋରଣ କରନ୍ତି। ତ ଏ ବର୍ଷ ବି ତାଙ୍କର ରେଡ଼୍ କଲର୍ ହିଁ ଉପରେ ହିଁ କରିଛନ୍ତି, ବହୁତ ସୁନ୍ଦର ତୋରଣ କରିଛନ୍ତି। ଆଉ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା ଆଉ ଆପଣମାନଙ୍କୁ ବି କରାଇବା। ଦେଖିପାରୁଥିବେ, ନୟାପଲ୍ଲୀର ଭିତର ତୋରଣର ଦୃଶ୍ୟ ଟିକେ ଦେଖନ୍ତୁ। ଭିତରେ ବାହାରୁ ବି ଯେଉଁ ଭଳିଆ ଲୁକ୍ ଦେଇଛନ୍ତି, ଯେଉଁ ଭଳିଆ ଡେକୋରେସନ୍ କରିଛନ୍ତି, ସୁନ୍ଦର ଡେକୋରେସନ୍, ଭିତରୁ ବି ସେଇଭଳିଆ ଡେକୋରେସନ୍ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନୟାପଲ୍ଲୀର ଡେକୋରେସନ୍ ହେଇଗଲା, ଯେଉଁ ତୋରଣ କରିଛନ୍ତି, କେମିତି କ'ଣ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିତରେ ବି ଡେକୋରେସନ୍ ବହୁତ ବଢ଼ିଆ ଭାବେ କରିଛନ୍ତି, ପୁରା କେରଳର ପୁରା ଡିଜାଇନ୍ ପୁରା ଆଣିକି ଥୋଇ ଦେଇଛନ୍ତି, ବହୁତ ସୁନ୍ଦର ଭାବେ ସଜାଇଛନ୍ତି। ଡେକୋରେସନ୍ ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ଡେକୋରେସନ୍ ହେଇଛି। ଦୁଇ ପଟରେ ଆମର ଶ୍ରୀକୃଷ୍ଣଙ୍କର ହେଇଗଲା, କେମିତି କ'ଣ ବାଲ୍ୟକାଳ ବିତିଥିଲା, ହନୁମାନଙ୍କର କେମିତି ବାଲ୍ୟକାଳ ବିତିଥିଲା, ତା ଉପରେ ପୁରା ଚିତ୍ର ଆକାରରେ ଦେଖେଇଛନ୍ତି। ଆଉ ଉପର ତୋରଣ କିଛି ଏମିତି କରିଛନ୍ତି, ଦେଖିପାରୁଥିବେ, ମାନେ ସେଠିକାର କେରଳର ଯେଉଁ ଭଳିଆ ଲୁକ୍ ଦିଆ ହୁଏ, ସେଇଭଳିଆ ଲୁକ୍ ଦେଇଛନ୍ତି। ତା ସହିତ ମାଆଙ୍କର ରୂପକୁ ଟିକେ ଦେଖିବା, କେମିତି ମା ଝଲସୁଛନ୍ତି। ଦେଖିପାରୁଥିବେ, ନୟାପଲ୍ଲୀର ଯେଉଁ କମିଟିର ଭାଇମାନେ, ଦେଖିପାରୁଥିବେ କେତେ ସୁନ୍ଦର ତୋରଣଟିଏ ସହିତ ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର ଭାବେ କରିଛନ୍ତି। ଆଉ ପଛ ଯେଉଁ ମୁଁ ଆମର ଯେଉଁ ଇଏ ଅଛି, ମେଢ଼ ଅଛି, ମେଢ଼ ବି ବହୁତ ସୁନ୍ଦର ଲାଗୁଛି। ଆଉ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ତୋରଣ ତ ଦେଖିଲେ, ଏତେ ସୁନ୍ଦର ହେଇଛି, ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ଆମେ ଦର୍ଶନ କରିବା ସହିତ ଆପଣମାନଙ୍କୁ ବି ଦର୍ଶନ କରାଉଛୁ। ବହୁତ ସୁନ୍ଦର ମୂର୍ତ୍ତିଟିଏ ହେଇଛି। ତ ଏବେ ଟିକେ ବୁଲାବୁଲି କରିବା।
ଦେଖିବା ଯେ ବର୍ଷା ପକେଇଲାଣି, ବର୍ଷାରେ ଓଦା ହେଇକି ବି ଦଶହରା ବୁଲା ଚାଲିଛି। ବର୍ଷାରେ ଓଦା ହେଇକି ଦେଖନ୍ତୁ, ଦଶହରା ମଜା ଚାଲିଛି ଅଲଗା ପ୍ରକାର ଭାଇ। ଆଉ ସବୁ ଯାକ ଭାଇ ତୋରଣ ଭାଇ ଟପ୍ କ୍ଲାସ୍ ତୋରଣ ହେଇଛି, ଦେଖିଲା ବେଳକୁ ପୁରା ମନ ଖୁସି ହେଇଯାଉଛି। ଆଉ ମୂର୍ତ୍ତି ବି ଭାଇ ବାରି ହବନି, କୌଣସି ମୂର୍ତ୍ତି ବାରି ପାରିବନି। ସୁନା ଚାନ୍ଦିରେ ତ ମା ପୁରା ଝଲସୁଛନ୍ତି ନା। ତ ଚାଲନ୍ତୁ, ଆଗକୁ ଏବେ ଯିବା। ଆମର ନେକ୍ସଟ ଆପଣମାନଙ୍କୁ ଦେଖାଉଛି, କଣ୍ଟିନ୍ୟୁ ଦେଖନ୍ତୁ।
ତାପରେ ଆମେ ଆସିକି ପହଞ୍ଚିଗଲୁ ଶେଷରେ ରସୁଲଗଡ଼ରେ। ଆପଣମାନେ ଜାଣିଥିବେ, ଏ ବର୍ଷର ସବୁଠାରୁ ଟ୍ରେଣ୍ଡିଂରେ ଯିଏ ଅଛି ରସୁଲଗଡ଼ର ଏଇ ଯେଉଁ ତୋରଣଟି, ବହୁତ ସୁନ୍ଦର ଭାବେ ତୋରଣଟିକୁ ବନେଇଛନ୍ତି। ଆଉ ତୋରଣ ଦେହରେ ଏତେ ଭଲ ଭଲ ଦୃଶ୍ୟ ସବୁ ଦର୍ଶେଇଛନ୍ତି, ଆପଣମାନେ ଦେଖିକି ମନ ଖୁସି ହେଇଯିବ। ମାନେ ଯେଉଁ ଜଙ୍ଗଲ ଏରିଆରେ କେମିତି କ'ଣ ଲୋକମାନେ ବସବାସ କରନ୍ତି। ତା ସହିତ ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗଛ ହେଇଛି, ଧାନ ଗଛ ଯେଉଁ ତଳି, ସେସବୁ ତଳି ପୁରା ଓରିଜିନାଲ୍ ତଳି, ପୁରା ସତରେ ଧାନ ପକେଇକି ସେସବୁ ଉଠେଇଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଯେଉଁ ଆପଣମାନେ ଫଟୋରେ ଦେଖୁଥିବେ, ଏଇ ଯେଉଁ ତୋରଣରେ ଯେଉଁ ଗଛ ଫଛ ଅଛି, ସେ ପୁରା ଓରିଜିନାଲ୍ ଗଛ, ସବୁ ଚାରା ଗଛ। ଯେଉଁ ଆପଣମାନେ ଚାରା ଯେଉଁ କିଣିକି ଆଣୁଛନ୍ତି ବଜାରରୁ, ଯାହା ବି ଘରେ ଲଗାଉଛନ୍ତି, ପୁରା ସେଇଭଳିଆ ଚାରା ପଇଛି ତା ଇଏରେ, ପଲିଥିନରେ ପୁରା ସଜାଇକି ଥୁଆ ହେଇଛି। ଆପଣମାନେ ଯେମିତି ଲାଗିବ ରିଆଲିଷ୍ଟିକ୍ ପୁରା ଲାଗୁଛି, ପୁରା ଗଛ ପୁରା ଉଠିଛି, ପୁରା ସତରେ ପୁରା ଗଛ ଆଣିକି ଲଗେଇଛନ୍ତି। ବହୁତ ବଢ଼ିଆ ଡେକୋରେସନ୍ ଦେଇଛନ୍ତି ଏ ବର୍ଷ ରସୁଲଗଡ଼ରେ। ଆଉ ଆପଣମାନେ ଦେଖିପାରୁଥିବେ, ଏଣ୍ଟ୍ରି ଗେଟ୍ କିଛି ଏମିତି ଦେଇଛନ୍ତି, ଅସୁରର ଗୋଟେ ମୁଣ୍ଡ କରିକି, ପୁରା ଜଙ୍ଗଲ ଭିତରକୁ ଏଣ୍ଟ୍ରି କରିବେ ନା ଆପଣମାନେ, ପୁରା ସେଇଭଳିଆ ଲୁକ୍ ଦେଇଛନ୍ତି। ଆଉ ବର୍ଷା ହେଉଛି, ବର୍ଷା ସହିତ ତୋରଣର ମଜା ବି କିଛି ଅଲଗା ପ୍ରକାର। ଆଉ ମାଆଙ୍କ ଦର୍ଶନ ବି କରିବା ଭିତରକୁ ଯାଇକି। ତୋରଣ ଏତେ ସୁନ୍ଦର କରିଛନ୍ତି, ମାଆଙ୍କ ରୂପ ବି ଆହୁରି ସୁନ୍ଦର କରିଥିବେ। ଆପଣମାନେ ଦେଖିପାରୁଥିବେ, ଆଦିବାସୀ ଜୀବନଯାପନ ଯେଉଁ ଭଳିଆ କାଟନ୍ତି ଲୋକମାନେ, ଗାଁରେ ଯେଉଁ ଭଳିଆ ଜୀବନଯାପନ କାଟନ୍ତି, ପୁରା ସେଇଭଳିଆ ଦର୍ଶେଇଛନ୍ତି। ଏପଟରେ ବି କିଛିଟା ସେଇଭଳିଆ ଲୁକ୍ ଦେଇଛନ୍ତି, ସେପଟରେ ବି କିଛିଟା ସେଇଭଳିଆ ଲୁକ୍ ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ତୋରଣ। ଆପଣମାନଙ୍କୁ ଏ ବର୍ଷ ଭୁବନେଶ୍ୱରର ସମସ୍ତ ତୋରଣ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମକୁ ତ ପ୍ରାୟ ସବୁଯାକ ତୋରଣ ଭଲ ଲାଗିଲା, କିନ୍ତୁ ରସୁଲଗଡ଼ର କିଛିଟା ୟୁନିକ୍ କରିଛନ୍ତି, ପୁରା ସବୁଜ ସୁନ୍ଦର ପୁରା ସଜେଇ ଦେଇଛନ୍ତି ମୋ ଭାଇ, ବହୁତ ବଢ଼ିଆ କରିଛନ୍ତି। ଆଉ ଏ ବର୍ଷ ଭୁବନେଶ୍ୱରରେ ସବୁଯାକ ଆମେ ଯେତିକିଟା ବି ତୋରଣ ବୁଲିକି ଦେଖିଲୁ, ସବୁଯାକ ତୋରଣ ଭାଇ ଫାର୍ଷ୍ଟ କ୍ଲାସ୍ ତୋରଣ ହେଇଛି। ତ ଦେଖିପାରୁଥିବେ, ଇଏ ହେଲା ରସୁଲଗଡ଼ର ତୋରଣ ଭିତରେ ଏଣ୍ଟ୍ରି ପଏଣ୍ଟ। ଆପଣମାନେ ଜଙ୍ଗଲ ଭିତରେ ଏଣ୍ଟ୍ରି କଲାବେଳେ ଯେଉଁ ଗୁମ୍ଫା ଭିତରେ, ଗୁମ୍ଫାର ଯେମିତି ଲୁକ୍, ପୁରା ସେଇଭଳିଆ ଲୁକ୍ ଦେଇଛନ୍ତି। ଆଉ ଭିଡ଼ ବି ଜୋର ହେଇଛି, ଯେହେତୁ ଆଜି ସପ୍ତମୀ, ସପ୍ତମୀରେ ଲୋକଙ୍କ ଭିଡ଼ ପୁରା ଗହଳି ଜମିଛି ମାଆଙ୍କର ଦର୍ଶନ ପାଇଁ। ଆପଣମାନେ ଦେଖିପାରୁଥିବେ, ଇଏ ହେଲା ରସୁଲଗଡ଼ର ଭିତରର କିଛି ଲୁକ୍। ଭିତରେ ପୁରା ଏମିତି କିଛି ଲୁକ୍ ଦେଇଛନ୍ତି, ପୁରା ଚାରିକର ପୁରା ଆପଣମାନେ ଦେଖିପାରୁଥିବେ। ଇଏ ହେଲା ଉପରର ଲୁକ୍, ଆଉ ଚାରିକରେ ପୁରା ଶିବଲିଙ୍ଗ, ପୁରା ଟୋଟାଲି ଚାରିକର ଯାକ ଶିବଲିଙ୍ଗ ପୁରା ଦେଇଛନ୍ତି। ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏବେ ମାଆଙ୍କ ଦର୍ଶନ କରିବା ଟିକେ।
ଶେଷରେ ରସୁଲଗଡ଼ର ମାଆଙ୍କୁ ବି ଟିକେ ଦର୍ଶନ କରନ୍ତୁ। ଶେଷରେ ମାଆଙ୍କ ଦର୍ଶନ କରିକି ଭିଡ଼ିଓଟିକୁ ଏଣ୍ଡ କରିବା। ଦେଖିପାରୁଥିବେ ରସୁଲଗଡ଼ର ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର ମୂର୍ତ୍ତି ହେଇଛି। ତା ସହିତ ମେଢ଼ ବି ବହୁତ ସୁନ୍ଦର ଲାଗୁଛି। ତାପରେ ମାଆଙ୍କ ରୂପ ଭାଇ ଆହୁରି ସୁନ୍ଦର କରଉଛି ଭାଇ, ସତରେ ପୁରା ବହୁତ। ଏ ବର୍ଷ ଆମେ ଯେତିକିଟା ବି ଭୁବନେଶ୍ୱରରେ ତୋରଣ ବୁଲିଲୁ ଆଉ ମେଢ଼ ଦେଖିବାକୁ ଗଲୁ ଭାଇ, ବହୁତ ବଢ଼ିଆ ମୂର୍ତ୍ତି ସବୁ ବହୁତ ବଢ଼ିଆ ହେଇଛି, ତୋରଣ ବି ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ କେଉଁ କମିଟିର ତୋରଣ ଭଲ ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଲେ ଆଗକୁ ଆମେ ଯାହା ବି କଭର ଭିଡ଼ିଓ ହେବ, କଟକ ଦଶହରା ଟୋଟାଲ୍ କଭର ଭିଡ଼ିଓ ହେବ, ତ ତାକୁ ବି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଆପଣମାନଙ୍କ କତିରେ ଆଗ ଭିଡ଼ିଓ ପହଞ୍ଚିବ, ସେଥିପାଇଁ ସବୁବେଳେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ରହୁଛୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।